Hi, good evening everyone. ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ବିଏଡ଼୍ ସେକେଣ୍ଡ ସେମିଷ୍ଟାରର ଯାହା ଅଛି ପେପର ନାଁ Classroom Management, Leadership and Action Research।
ଯାହା କୋଶ୍ଚିନ୍ ଅଛି, ମିନିଂ ଅଫ୍ କ୍ଲାସରୁମ୍ ଅର୍ଗାନାଇଜେସନ୍, ତାକୁ ଆଜି ଆମେ ଆଲୋଚନା କରିବା। ଏଇ ଆଲୋଚନା ବିଷୟଭିତ୍ତିକୁ ଯିବା ପୂର୍ବରୁ ତୁମର କିଛି କଥା ମନେ ପକାଇ ଦେଉଛି। ପିଲାମାନେ, ତୁମର ହାଇସ୍କୁଲ ଲେବୁଲ୍ ହେଉ, ପ୍ରାଇମେରୀ ସ୍କୁଲ ଲେବୁଲ୍ ହେଉ, କେବେ ସ୍କୁଲ ଲାଇଫ୍ରେ କିଛି କୋଶ୍ଚିନ୍, ଏମିତି କିଛି ପ୍ରୋବ୍ଲେମକୁ ନେଇକି ଟିଚର୍ମାନଙ୍କ ପାଖରେ ପ୍ରେଜେଣ୍ଟ କରିଛ ତା'ର ସର୍ଟ ଆଉଟ୍ ପାଇଁ, ଯାହାକି ତୁମ କ୍ଲାସରୁମ୍ର, ସାର୍, ଆମ କ୍ଲାସରୁମ୍ର ଫ୍ୟାନ୍ ଭଲ ଚାଲୁନାହିଁ, ଆମର ଲାଇଟ୍ ସିଷ୍ଟମ୍ ଭଲ ନାହିଁ, ଆଗରେ ପିଲାମାନେ, ଉଚ୍ଚ ପିଲାମାନେ ବସୁଛନ୍ତି, ଆମକୁ ବୋର୍ଡ଼ରେ କ'ଣ ଲେଖାଯାଉଛି ଭଲସେ ଦେଖାଯାଉନାହିଁ, ଆମେମାନେ କ୍ଲାସ୍ଟିକୁ ଭଲ ଭାବରେ ଆଟେଣ୍ଡ କରିପାରୁନାହୁଁ ବା ଆଟେଣ୍ଟିଭଲି ଆମେ ପାର୍ଟିସିପେଟ୍ କରିପାରୁନାହୁଁ, ଏଇସବୁ କୋଶ୍ଚିନ୍ ନେଇ କେବେ ଯାଇଛ? ନିହାତି ସମସ୍ତେ ନା କେହି ନା କେହି ଏ କୋଶ୍ଚିନ୍ ନେଇ ଟିଚର୍ମାନଙ୍କ ପାଖରେ ନିହାତି ପ୍ରେଜେଣ୍ଟେସନ୍ କରିଥିବ। ଏଇଟା ପୁରା ନିରାଟ ସତ୍ୟ। ଠିକ୍ ଅଛି, ଆଜି ଆମେ ସେସବୁ ବିଷୟରେ ପଢ଼ିବା। କ'ଣ ଏ କ୍ଲାସରୁମ୍ ଅର୍ଗାନାଇଜେସନରେ। ଠିକ୍ ଅଛି, ଏବେ ଆମେ କୋଶ୍ଚିନ୍ ଦେଖିବା କ'ଣ ଅଛି। Meaning of classroom organization. Classroom meaning, ଏ ଯେଉଁ କ୍ଲାସରୁମ୍ ଅର୍ଗାନାଇଜେସନ୍ର ମିନିଂ କ'ଣ, ଆକ୍ଚୁଆଲି ମିନିଂଟା କ'ଣ? ସେ କହିଲା, classroom organization focus on the physical environment. ସବୁବେଳେ କ୍ଲାସରୁମ୍ ଅର୍ଗାନାଇଜେସନ୍ଟା କାହା ଉପରେ ଫୋକସ୍ କରେ? ଆମର ଫିଜିକାଲ୍ ଏନଭାରମେଣ୍ଟ। ଫିଜିକାଲ୍ ଏନଭାରମେଣ୍ଟ କ'ଣ ଦେଖିବ? ସେ ରୁମ୍ର ଲାଇଟ୍ ସିଷ୍ଟମ୍ ଭଲ ଅଛି କି ନାହିଁ, ଏୟାର କଣ୍ଡିସନ୍ ଭଲ ଅଛି କି ନାହିଁ, ସିଟିଂ ଆରେଞ୍ଜମେଣ୍ଟ ଭଲ ଅଛି କି ନାହିଁ। ବୁଝିହେଉଛି? ଯଦି ଏଇସବୁ ଜିନିଷ ଉପରେ ଦୃଷ୍ଟି ଦିଏ। ଠିକ୍ ଅଛି, ସେ କାହା ଉପରେ ଫୋକସ୍ କରୁଛି? ଫିଜିକାଲ୍ ଏନଭାରମେଣ୍ଟ ଉପରେ। ନେକ୍ସଟ ପଏଣ୍ଟ କହିଲା କ୍ଲାସରୁମ୍ ଅର୍ଗାନାଇଜେସନ୍, କହିଲା କି classroom organization affects the physical environment of the classroom, making it a more productive environment it for user. ଏଠି କୋଶ୍ଚିନ୍ ଆସୁଛି, ଏଇ ଯେଉଁ ୟୁଜର୍ କିଏ? ୟୁଜର୍ କହିଲେ କିଏ? ଟିଚର ଆଉ ଷ୍ଟୁଡେଣ୍ଟ, ହଁ କି ନା? ଟିଚର ଆଣ୍ଡ ଷ୍ଟୁଡେଣ୍ଟ କିଏ କ'ଣ କରନ୍ତି? କ୍ଲାସରୁମ୍ଟାକୁ ୟୁଜ୍ କରନ୍ତି। ମାନେ ଏଇ ଯେଉଁ ଟିଚର ଷ୍ଟୁଡେଣ୍ଟ କଥା ମନେ ପଡ଼ିଲେ ଆମର ମନେ ପଡ଼ିଯାଉଛି ମିନିଂ ଅଫ୍ ଏଜୁକେସନ୍ରେ ଫାର୍ଷ୍ଟ ସେମିରେ ଯାହା ଥିଲା, education is a bipolar process. ଦୁଇଟା ପକ୍ଷ ଆସେ ଶିକ୍ଷାର, ସେ ହେଉଛି ଟିଚର ଆଉ ଜଣେ ଷ୍ଟୁଡେଣ୍ଟ। ବିନା ଶିକ୍ଷକରେ କ୍ଲାସଟା ସକ୍ସେସ୍ ହେବନି, ବିନା ଷ୍ଟୁଡେଣ୍ଟରେ କ୍ଲାସ୍ ବି ସକ୍ସେସ୍ ହେବ ନାହିଁ। ଦୁଇ ଜଣ ଉଭୟ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଠିକ୍ ଅଛି, ଠିକ୍ ସେହିପରି ଏ କ୍ଲାସରୁମ୍ଟିକୁ କିଏ ୟୁଜ୍ କରନ୍ତି? ଷ୍ଟୁଡେଣ୍ଟ ବା ଟିଚର। ତ ଏଇ ଯେଉଁ କ୍ଲାସରୁମ୍ରେ ବା କ୍ଲାସରୁମ୍ ଅର୍ଗାନାଇଜେସନଟା ଯେତେ ଭଲ ହେବ, ତାର ମିନ୍ କ'ଣ? ଏଇ ଯେଉଁ ଫିଜିକାଲ୍ ଏନଭାରମେଣ୍ଟ ଗୁଡ଼ିକୁ ଯେତେ ଆମେ ନିରୀକ୍ଷେଇବା, ତାହେଲେ ଗୋଟିଏ ପ୍ରଡକ୍ଟିଭ୍ ଏନଭାରମେଣ୍ଟ ସୃଷ୍ଟି କରାଯାଇପାରିବ। ବୁଝିହେଉଛି? ଏ ପ୍ରଡକ୍ଟିଭ୍ ଏନଭାରମେଣ୍ଟକୁ ସୃଷ୍ଟି କରାଯାଇପାରିବ। ଠିକ୍ ଅଛି, ନେକ୍ସଟ, କେମିତି ସୃଷ୍ଟି କରାଯାଇପାରିବ? ଯଦି ସେଇ ଯେଉଁ କ୍ଲାସ୍ର କହିଛି ଆମର ଭେଣ୍ଟିଲେଟର ବ୍ୟବସ୍ଥା, ଲାଇଟ୍ ସିଷ୍ଟମ୍, ସିଟିଂ ଆରେଞ୍ଜମେଣ୍ଟ, ଏ ତିନୋଟିକୁ ଦୃଷ୍ଟି ଦେବା ଦରକାର। ଯଦି ଆମର କ'ଣ ଭେଣ୍ଟିଲେଟର ବ୍ୟବସ୍ଥା ବା ଏୟାର କଣ୍ଡିସନ୍, ଲାଇଟ୍ ସିଷ୍ଟମ୍ ଆଉ ସିଟିଂ ଆରେଞ୍ଜମେଣ୍ଟ ଠିକ୍ ଅଛି, ତ ପିଲାମାନେ କ'ଣ ହେବେ? ଡିଷ୍ଟର୍ବାନ୍ସ କ୍ରିଏଟ୍ ତ ଏଇଟା ଠିକ୍ ଥିବ, ଡିଷ୍ଟର୍ବାନ୍ସ ହେବ ନାହିଁ, ଡିଷ୍ଟର୍ବାନ୍ସ କମିଯିବ। ଡିଷ୍ଟର୍ବାନ୍ସ କମିବ ମାନେ କ'ଣ? ପିଲାମାନଙ୍କର ଡିଷ୍ଟ୍ରାକ୍ସନ୍ଟା କମିବ। ଡିଷ୍ଟ୍ରାକ୍ସନ୍ କମିଲେ କ'ଣ ହେବ? ସେମାନେ ଆଟେଣ୍ଟିଭଲି ପାର୍ଟିସିପେସନ୍ କରିପାରିବେ, ହଁ କି ନା? କରିପାରିବେ। ଏହାଦ୍ୱାରା କ'ଣ ହେବ? ସେମାନେ ତାଙ୍କର ଲର୍ଣ୍ଣିଂଟା ଇମ୍ପ୍ରୁଭ୍ ହେଇପାରିବ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଅଛି। କହୁଛି, effective teacher organize a safe classroom environment, ବା ଯିଏ ଇଫେକ୍ଟିଭ୍ ଟିଚର ହୋଇଥାନ୍ତି, ସେ ଭଲ ଭାବରେ କ୍ଲାସରୁମ୍କୁ ଅର୍ଗାନାଇଜେସନ୍ କରିଥାନ୍ତି, ଯାହାଫଳରେ ପିଲାମାନେ ଉପକୃତ ହୋଇପାରିବେ। ଠିକ୍ ଅଛି, ଲାଷ୍ଟ ପଏଣ୍ଟ ଏଠି କ'ଣ କହୁଛି? ଲାଷ୍ଟ ପଏଣ୍ଟ କ'ଣ କହିଲା? It takes into account the structural aspect. How a teacher organization organizer organize is the କ'ଣ the organizer organization organizer organizes This more here classroom. କ'ଣ କହୁଛି ଏହା କି ଏହା ଷ୍ଟ୍ରକ୍ଚରାଲ ଆସ୍ପେକ୍ଟ, ଯାହାକୁ ସବୁ ସମୟରେ ଦେଖାଯାଏ ଯେ ଜଣେ ଶିକ୍ଷକ ତାର କ୍ଲାସରୁମ୍କୁ କିପରି ଅର୍ଗାନାଇଜ୍ କରିଛି, କିପରି ଅର୍ଗାନାଇଜ୍ କରିଛି। ଠିକ୍ ଅଛି। ଏବେ ଆମେ ତାର ମିନିଂ ଜାଣିଲେ, ଏବେ ତାର ପର୍ପସ୍ ଗୁଡ଼ିକୁ ଜାଣିବା। ପର୍ପସ୍ ଗୁଡ଼ିକୁ ଜାଣିବା, କ'ଣ କ'ଣ ତାର ପର୍ପସ୍ ହେଉଛି। ଏଇ ପର୍ପସ୍ ଗୁଡ଼ିକୁ କ'ଣ କ'ଣ ଆମେ ଜାଣିବା। ଫାର୍ଷ୍ଟ କ'ଣ ଜାଣିବା? ସେ କହିଲା ଇମ୍ପ୍ରୁଭ୍ ଟିଚର ଷ୍ଟୁଡେଣ୍ଟ ରିଲେସନସିପ୍। ଏଠାରେ ଫାର୍ଷ୍ଟ ପଏଣ୍ଟ ହେଉଛି ଇମ୍ପ୍ରୁଭ୍ କରିବ ଟିଚର ଆଉ ଷ୍ଟୁଡେଣ୍ଟର ରିଲେସନସିପ୍। ଟିଚର ଆଉ ଷ୍ଟୁଡେଣ୍ଟ ମଧ୍ୟରେ ଯଦି ସୁସମ୍ପର୍କ ସ୍ଥାପନ କରାଯାଇପାରିବ, କିପରି ସ୍ଥାପନ କରାଯାଇପାରିବ, କେମିତି କରାଯାଇପାରିବ? ଦେଖିଥିବ ସେତେବେଳେ ଗୋଟେ ଆମର ଟ୍ରାଡ଼ିସନାଲ୍ ମେଥଡ଼ରେ କେମିତି ବସାଯାଏ, ଏମିତି ରୋ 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 ରୋ, ଏପଟେ ରୋ ରୋ ରୋ, ଏମିତି ମଝିରେ ଟିଚର ଯିବା ଆସିବା କରୁଥିବେ। ଏଇଠି white board, black board, bench duster ଥିବ। ଏହା ଦ୍ୱାରା କ'ଣ କୁହନ୍ତି, ଟିଚର ଏଇଠି ବୁଲନ୍ତି, ଏପଟେ ଆସିପାରନ୍ତି କି? ଏପଟେ ୱାଲ୍ ଥିବ, ଏପଟେ ୱାଲ୍ ଥାଏ, ଏପଟେ ବି ୱାଲ୍ ଥିବ, ଟିଚର ଏଠି ଆସିପାରିବେ କି? ଏଇଠି ଯେଉଁ ପିଲାଟି ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ, ଟିଚର ଆ ପାଖରେ ପହଞ୍ଚି ପାରନ୍ତିନି, ଆ ପାଖରେ ପହଞ୍ଚି ପାରନ୍ତିନି। ସେ କ'ଣ କରନ୍ତି? ଟିଚର ଟିଚର ଦୁନିଆରେ, ପିଲା ପିଲା ଦୁନିଆରେ। କ୍ଲାସ୍ଟି ସକ୍ସେସ୍ ହେଇପାରିବ? ହେଇପାରିବନି। ଏଠି ସୁସମ୍ପର୍କ ସ୍ଥାପନ ହେଇପାରିବ? ହେଇପାରିବନି। ଯଦି you shape ମେଥଡ଼ରେ ପିଲାମାନଙ୍କୁ ବସାଯାଏ, ଟିଚର କ'ଣ କରିବେ? ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ। ତ ଟ୍ରାଫିକ୍ରୁ ବାହାରକୁ ପିଲାମାନେ ବାହାରି ପାରିବେ। ଟିଚରଙ୍କର ଦୃଷ୍ଟି ରହିବ ପିଲାମାନଙ୍କ ପ୍ରତି, ଯାହାଦ୍ୱାରା ପିଲା ଜଣକ କ'ଣ କରେ, ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବ ନାହିଁ, ବିଷୟ ଭିତ୍ତିକ ରହିବ। ତ ଏହାଦ୍ୱାରା କ'ଣ ହୁଏ? ଟିଚର ଷ୍ଟୁଡେଣ୍ଟ ମଧ୍ୟରେ ଭଲ ଗୋଟେ ବଣ୍ଡିଙ୍ଗ, ଗୋଟେ ହେଲ୍ଦି ବଣ୍ଡିଙ୍ଗ ସୃଷ୍ଟି ହୁଏ, ଗୋଟେ ସୁସମ୍ପର୍କ ସ୍ଥାପନ କରାଯାଇପାରେ। ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ ହେଇପାରିଛି କ'ଣ ଦେଖିବା କ'ଣ ଅଛି। ଆଉ ଗୋଟେ କହିଲା improve parents teacher relationship. Parents teacher ରିଲେସନସିପ୍କୁ କେମିତି ଇମ୍ପ୍ରୁଭ୍ କରାଯାଇପାରିବ? ଦେଖ, ଯଦି ଟିଚର ଯଦି ଷ୍ଟୁଡେଣ୍ଟ ସହ ସୁସମ୍ପର୍କ ସ୍ଥାପନ କରିବେ, ତାର ଭଲ ମନ୍ଦ ବୁଝିପାରିବେ। ଭଲ ମନ୍ଦ କହିଲେ କ'ଣ ଏଠି ବୁଝୁଛ କହିଲ? ମାନେ ପିଲାଟି ଆମେ ବସିବା ସିଟିଂ ଆରେଞ୍ଜମେଣ୍ଟଟାକୁ ବେଷ୍ଟ କରିଛେ। ଯଦି ସିଟିଂ ଆରେଞ୍ଜମେଣ୍ଟ ବେଷ୍ଟ ନ ରହିବ, ତ ଏଠି କ'ଣ ହେବ? ପିଲାମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ। ଲାଇଟ୍ ସିଷ୍ଟମ୍ ନହେଲେ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ, ଏୟାର କଣ୍ଡିସନ୍ ଭଲ ନହେଲେ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ। ତାରି ଭିତରେ କ'ଣ ହୁଏ? ଯେତେବେଳେ ଗୋଟେ ପିଲାଟି ବିଷୟଠାରୁ, ବହିଠାରୁ ଦୂରେଇ ଯାଏ, ସାର୍ ସାର୍ଙ୍କ ଦୁନିଆରେ, ପିଲା ପିଲା ଦୁନିଆରେ, ସେ ତାଙ୍କୁ କ'ଣ କରେ? ପାଠଟା ବୋର୍ ଲାଗେ, ପଢ଼େନି, ତାକୁ ବୋର୍ଡ଼ରେ କ'ଣ ଲେଖା ହେଉଛି ଭଲ ଦେଖାଯାଏନି। ହେଲା କି? ଯଦି ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରାଯାଇଥିବ ପ୍ରଥମରୁ, ତ ସେଠି କ'ଣ ହେବ? ଟିଚର ଆଉ ଷ୍ଟୁଡେଣ୍ଟର ରିଲେସନସିପ୍ଟା, ବଣ୍ଡିଙ୍ଗଟା ଭଲ ରହିବ। ଟିଚର ସବୁବେଳେ ନଜର କରିବେ ଷ୍ଟୁଡେଣ୍ଟ ପ୍ରତି, ହଁ କି ନା? ତାପରେ ଏଠି ପ୍ୟାରେଣ୍ଟସ୍ ଆଉ ଟିଚରର ଇମ୍ପ୍ରୁଭ୍ କେମିତି ହେବ? ଯଦି ଗୋଟେ ପିଲା ସହିତ ଟିଚର ପ୍ରଥମେ ଭଲ ଭାବରେ ମିଶିଛନ୍ତି, ତା ଭଲ ମନ୍ଦ ବୁଝିପାରିଛନ୍ତି, ତାହେଲେ ସେ ଶିକ୍ଷକ ସେ ଛାତ୍ର ଉପରେ ଗୋଟେ ରାଇଟ୍ ଫିଡ଼ବ୍ୟାକ୍ ଦେଇପାରିବେ, ଗୋଟେ ସଠିକ୍ ଫିଡ଼ବ୍ୟାକ୍ ପ୍ରଦାନ କରିପାରିବେ ତାର ପ୍ୟାରେଣ୍ଟସ୍କୁ, ଯାହାଦ୍ୱାରା କ'ଣ ହେବ? ତାଙ୍କର ଟିଚର ଆଉ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ ଗୋଟେ ବଣ୍ଡିଙ୍ଗ, ଗୋଟେ ଭଲ ରିଲେସନ୍, ହେଲ୍ଦି ରିଲେସନସିପ୍ କ୍ରିଏଟ୍ ହେଇପାରିବ। ଠିକ୍ ଅଛି। ତାପରେ ଆମର ନେକ୍ସଟ ଆସୁଛି ଜବ୍ ସାଟିସ୍ଫ୍ୟାକ୍ସନ୍। ଗୋଟେ ଆସିଲା ଜବ୍ ସାଟିସ୍ଫ୍ୟାକ୍ସନ୍। ଆସିଲା କ'ଣ? Job satisfaction. ଏଠାରେ ଜବ୍ ସାଟିସ୍ଫ୍ୟାକ୍ସନ୍ କେମିତି ମିଳିବ? ଯଦି ଜଣେ ଶିକ୍ଷକଙ୍କର ସବୁ ପିଲା ଭଲ ସ୍କୋର ବା ଭଲ ରେଜଲ୍ଟ କରନ୍ତି, ତାହେଲେ ତାଙ୍କୁ ଜବ୍ରେ ସାଟିସ୍ଫ୍ୟାକ୍ସନ୍ ମିଳିବ, ରାଇଟ୍? ବୁଝିହେଉଛି? ଏଇଟା ହେଉଛି ଜବ୍ ସାଟିସ୍ଫ୍ୟାକ୍ସନ୍। ତାପରେ ମ୍ୟାକ୍ସିମମ୍ ଲର୍ଣ୍ଣିଂ, ମ୍ୟାକ୍ସିମାଇଜ୍ ଲର୍ଣ୍ଣିଂ। ତ ଆର ଅର୍ଥଟା କ'ଣ? ଏହା ହେଉଛି କି ସବୁ ପିଲାମାନେ କିଛି ନା କିଛି ଶିଖିବାର ଚାନ୍ସ ପାଇବେ। ବୁଝିହେଉଛି? ଆ ଦ୍ୱାରା ସବୁ ପିଲାମାନେ କିଛି ନା କିଛି, ମ୍ୟାକ୍ସିମାଇଜ୍ ଲର୍ଣ୍ଣିଂ ମିନ୍ କ'ଣ? ଏଠି ସବୁ ପିଲାମାନେ କିଛି ନା କିଛି ଶିଖିବାର ସୁଯୋଗ ପାଇବେ। ଏଠି 90% ସ୍କୋର କରୁଥିବାର ପିଲା ଯେତିକି ଫ୍ୟାସିଲିଟି ପାଇବ, 55% ସ୍କୋର କରୁଥିବା ପିଲାମାନେ ସେତିକି ଫ୍ୟାସିଲିଟି ପାଇବେ। ଏବଂ ତା ଦ୍ୱାରା ଯଦି ଏହା ହେଲା, ତାର ଗୋଟେ ୱେଲ୍ ଅର୍ଗାନାଇଜ୍ ବା ୱେଲ୍ ଅର୍ଗାନାଇଜ୍ ଗୋଟେ କ୍ଲାସରୁମ୍ ହେଲା, ତାହେଲେ କ'ଣ ହେବ? ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଗୋଟେ କ୍ଲାସରୁମ୍ ବା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ପାଇଁ ଗୋଟେ କ୍ଲାସରୁମ୍ ଯେତିକି ସୁଇଟେବୁଲ୍ ହେବ, ଗୋଟେ ନର୍ମାଲ ପିଲା ପାଇଁ ମଧ୍ୟ କ୍ଲାସ୍ଟି ସେତିକି ଉପଯୋଗୀ ହେବ, ସୁଇଟେବୁଲ୍ ହେଇପାରିବ। ବୁଝିହେଉଛି? ଯାହାଦ୍ୱାରା ଏକ୍ସପ୍ରେସ୍ ଲର୍ଣ୍ଣିଂ ହେଲା। ବୁଝିହେଲା? ଏବେ ଆମେ ଜାଣିବା, ପଢ଼ିବା କ'ଣ? Benefit both teacher and learner. ଏଠି ଟିଚର ଆଣ୍ଡ ଲର୍ଣ୍ଣରର ବେନିଫିଟଟା କ'ଣ ବା ଟିଚର ଆଉ ଷ୍ଟୁଡେଣ୍ଟର ବେନିଫିଟଟା କ'ଣ? ଏସବୁ କରିବା ଦ୍ୱାରା, ଏସବୁ ପ୍ରତି ଦୃଷ୍ଟି ଦେବା ଦ୍ୱାରା ଟିଚର ଆଉ ଷ୍ଟୁଡେଣ୍ଟର ବେନିଫିଟ୍ ଗୁଡ଼ାକ କ'ଣ ହେଇଥାଏ? ପ୍ରଥମ ଜିନିଷ, ଲେସ୍ ୱେଷ୍ଟେଜ୍ ଅଫ୍ ଟାଇମ୍। ତା'ର ଶିକ୍ଷକଙ୍କର ୱେଷ୍ଟେଜ୍, ଟାଇମ୍ ୱେଷ୍ଟ ହେବ ନାହିଁ। ମୁଁ କହିଛି, ଯଦି ପିଲାମାନଙ୍କୁ ଛୋଟରୁ ବଡ଼ କ୍ରମରେ ବସାଯାଇଥିବ, ସିଟିଂ ଆରେଞ୍ଜମେଣ୍ଟକୁ ଭଲ ବ୍ୟବସ୍ଥା ଦୃଷ୍ଟିରେ ଦିଆହେବ କହିଛି, ଛୋଟରୁ ବଡ଼ କ୍ରମରେ ବସାଯାଇଥିବ ଏବଂ ଏହାଦ୍ୱାରା କ'ଣ ଟିଚରଙ୍କର ସମୟ ନଷ୍ଟ ହେବ ନାହିଁ। କ୍ଲାସ୍ର ସମୟଟା କେତେ ଥାଏ? 45 ମିନିଟ୍। ଯଦି ଟିଚର ଆସି କ୍ଲାସ୍ରେ ପିଲାମାନଙ୍କୁ ସଠିକ୍ ପ୍ରଣାଳୀରେ ବସେଇବେ, ସାନରୁ ବଡ଼ କ୍ରମରେ ସଜେଇ ବସୁ ବସୁ ତ ଦିନ ସରିଥିବ, ପାଠ କେଉଁ ସମୟରେ ପଢ଼େଇବେ? ଠିକ୍ ଅଛି। ଯଦି ପ୍ରଥମରୁ ଏଥିପ୍ରତି ଦୃଷ୍ଟି ଦିଆଯାଇଥାଏ, ତେବେ ପିଲାମାନଙ୍କର ଟାଇମ୍ଟା ଆଉ ୱେଷ୍ଟ ହେବ ନାହିଁ। More useful work. Next, more useful work. ବୁଝିହେଉଛି? ସବୁଠୁ ୟୁଜଫୁଲ୍ ୱାର୍କଟା କ'ଣ? ପାଠ ପଢ଼ାଇବା। ଯଦି ଏସବୁ କାମ ପ୍ରଥମରୁ କରାଯାଇଥିବ, ତାହେଲେ ନିହାତି ସେ ତାଙ୍କର ୱାର୍କଟା ୟୁଜଫୁଲ୍ ହେଇପାରିବ। ତାପରେ ଆମର ନେକ୍ସଟ ଆସିଲା ରେଡ୍ୟୁସ୍ ଟିଚର ୱାର୍କଲୋଡ଼। ଏହାଦ୍ୱାରା କ'ଣ ହେବ? ଟିଚରଙ୍କର ୱାର୍କଲୋଡ଼ ବି କମିଯିବ, ହଁ କି ନା? ତ ଆଉ ଗୋଟେ କ'ଣ ଆସିଲା? Personal growth. ତ ଏଠି ପର୍ସନାଲ୍ ଗ୍ରୋଥ୍ କାହାର ହେଇପାରିବ? ଟିଚରଙ୍କର ଏଠି ପର୍ସନାଲ୍ ଗ୍ରୋଥ୍ ହେଇପାରିବ। ସେମ୍ ଜିନିଷ ଏଠି ଲର୍ଣ୍ଣର ଦେଖିବା। ଲର୍ଣ୍ଣରର କ'ଣ କହିଛି? ଫାଷ୍ଟ, ରେସ୍ପେକ୍ଟେଡ଼ ଫର୍ ଅଦର୍ସ, ବା ସମସ୍ତଙ୍କ ପାଇଁ ଗୋଟେ ସମ୍ମାନ କରିବ, ହଁ କି ନା? ତାପରେ ଆସିଲା ମ୍ୟାକ୍ସିମମ୍ ଲର୍ଣ୍ଣିଂ। ଆଉ ଗୋଟେ ପଏଣ୍ଟ କ'ଣ? ନୋ ଟାଇମ୍ ୱେଷ୍ଟ। ପିଲାଙ୍କର ସମୟ ନଷ୍ଟ ହେବ ନାହିଁ। ପିଲାଙ୍କର ସମୟ ମାନେ କ'ଣ? ପିଲାଙ୍କର ସମୟ କହିଲେ ଶିକ୍ଷକ ଦେଉଥିବା ତାଙ୍କର ବହୁମୂଲ୍ୟ ସମୟ। ପିଲାଙ୍କୁ ଯେଉଁ 45 ମିନିଟ୍ କ୍ଲାସ୍ଟି ଶିକ୍ଷକ ନେବେ, ସେଇଟା ହେଉଛି ପିଲାମାନଙ୍କର ସମୟ। ଯଦି ଟିଚର ଶ୍ରେଣୀ ଗୃହରେ ବସେଇବାରେ ସମୟ ନଷ୍ଟ କରନ୍ତି, ଏଣେ ତେଣେରେ ସମୟ ନଷ୍ଟ କରନ୍ତି, ତ ଠିକ୍ ଭାବରେ ପାଠ ପଢ଼ାଇ ପାରିବେ ନାହିଁ। ଏହାଦ୍ୱାରା ପିଲାର ହିଁ ସମୟ ନଷ୍ଟ ହେବ, ବହୁମୂଲ୍ୟ ସମୟ ନଷ୍ଟ ହେବ। ଯଦି ଏ ଗୁଡ଼ା ଦିଗ ପ୍ରତି ପ୍ରଥମରୁ ଧ୍ୟାନ ଦିଆଯାଇଥାଏ, କ'ଣ ହେବ? ଏଥି ଆଉ ସମୟ ୱେଷ୍ଟ ହେବ ନାହିଁ, ନୋ ଟାଇମ୍ ୱେଷ୍ଟ। ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ ଆମର ଆସିଗଲା ମଡ଼ିଫିକେସନ୍ ଅଫ୍ ବିହେଭିଅର। ବ୍ୟବହାରରେ ପରିବର୍ତ୍ତନ ଆସିବ, ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିବ। ହଁ, ଏଇଟା କାରଣ ଯେତେବେଳେ ଏମିତି ଏଣେ ତେଣେ ବସିଥିବେ, ସାଙ୍ଗସାଥି ଭିତରେ ବସି ସେମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ, ଗଣ୍ଡଗୋଳ ସୃଷ୍ଟି କରିବେ କ୍ଲାସ୍ରେ, ହେଲା କି? ଯଦି ଆମେ ସେମାନଙ୍କୁ ଶୃଙ୍ଖଳିତ ଭାବରେ ବସେଇବା, ସେ ଶୃଙ୍ଖଳିତ ଭାବରେ ତାଙ୍କର ଦିନଟି ସମାପ୍ତ କରିବେ, ଯାହାଦ୍ୱାରା ସେମାନଙ୍କ ଭିତରେ କ'ଣ ବ୍ୟବହାରରେ ପରିବର୍ତ୍ତନ ଆସିଯିବ ଓଭିୟସଲି। ତ ସକ୍ସେସ୍, ତାପରେ ଲାଷ୍ଟ ଅଛି ସକ୍ସେସ୍ ଆଣ୍ଡ ଆଚିଭମେଣ୍ଟ। ଏଠି ସକ୍ସେସ୍ ଆଉ ଆଚିଭମେଣ୍ଟ କ'ଣ? ଯଦି ଗୋଟେ ପିଲାଟି ଶୃଙ୍ଖଳିତ ଭାବେ କ୍ଲାସରୁମ୍ରେ ବସିଲା, କ୍ଲାସ୍ ଟିଚର ଯାହା ପଢ଼େଇଲେ ପାଠ ପଢ଼ିଲା, ତାର ବହୁମୂଲ୍ୟ ସମୟକୁ ନଷ୍ଟ କଲା ନାହିଁ, ତାର ଆଟେଣ୍ଟିଭଲି ପାର୍ଟିସିପେଟ୍ କଲା, ଏହାଦ୍ୱାରା କ'ଣ ହେବ? ତାର ସ୍କୋର, ଭଲ ସ୍କୋର ମିଳିବ, ତା ଲାଇଫ୍ରେ ସେ ସକ୍ସେସ୍ ହେବ, ତାର ଗୋଟେ ଭଲ ଆଚିଭମେଣ୍ଟ ପାଇବ। ଏହା ହେଉଛି ସବୁ ଟିଚରର ବେନିଫିଟ୍, ସରି, ଆମର ଲର୍ଣ୍ଣରର ବେନିଫିଟ୍, ଷ୍ଟୁଡେଣ୍ଟର ବେନିଫିଟ୍। ଠିକ୍ ଅଛି, ବୁଝିହେଲା? ଏବେ ଆମେ ଦେଖିବା କ୍ଲାସରୁମ୍ ସିଟିଂ ଯେଉଁ arrangement of different purpose, classroom seating arrangement for different purpose. ଆର ଯେଉଁ ସିଟିଂ ଆରେଞ୍ଜମେଣ୍ଟ ରହିଲା କେତେ ପ୍ରକାର? ତିନି ପ୍ରକାର ସିଟିଂ ଆମର ଯାଉଛି। ଗୋଟେ ହେଉଛି ଟ୍ରାଡ଼ିସନାଲ୍ ରୋ ସିଟିଂ ହେଲା, you shape sitting, ଆଉ ଗୋଟେ ଥାର୍ଡ଼ରେ ହେଉଛି କ'ଣ? କ୍ଲଷ୍ଟର ସିଟିଂ। ଆମର ତିନି ପ୍ରକାର ସିଟିଂ ବ୍ୟବସ୍ଥା ରହିଛି, ହଁ କି ନା? ଏ ଟ୍ରାଡ଼ିସନାଲ୍ ରୋ ସିଟିଂ କହିଲେ ଏଇଭଳି ଭାବରେ ଯେଉଁ ଲାଇନ୍ ବାଇ ଲାଇନ୍ ବସା ହେଇଥିବେ, ଗୋଟେ ପଟେ ବଏଜ୍, ଗୋଟେ ପଟେ ଗାର୍ଲସ। ଏଇପଟେ ଟିଚର କ'ଣ କରିବେ? ଯାତାୟାତ କରୁଥିବେ, ଯିବା ଆସିବା କରୁଥିବେ, ମଝିରେ ବୁଲି ବୁଲି ପାଠ ପଢ଼ାଉଥିବେ। ଏଇଟା ହେଉଛି ଟ୍ରାଡ଼ିସନାଲ୍ ମେଥଡ଼। ବୁଝି ହେଉଛି? ଏଇ ମେଥଡ଼ରେ ପଢ଼ିବା ଦ୍ୱାରା କ'ଣ ହୁଏ? ଆମର ଏଇ ମେଥଡ଼ର ଡିମେରିଟଟା କ'ଣ? ଏହାଦ୍ୱାରା ବେଶୀ ବ୍ୟାକ୍ ବେଞ୍ଚର ସୃଷ୍ଟି ହୁଅନ୍ତି। ମାନେ କ'ଣ?
କାରଣ ଟିଚର ତ ଏଇପଟେ ଯିବା ଆସିବା କଲେ, କାରଣ ଏପଟେ ସବୁ ୱାଲ୍ ରହିଲା, ଏପଟେ ବି ୱାଲ୍ ରହିଲା। ଏଇପଟ ସାଇଡ଼୍ରେ ବସିଥିବା ପିଲା ପାଖରେ କ'ଣ ଟିଚର ପହଞ୍ଚି ପାରିଲେ ନାହିଁ, ଯାହାଦ୍ୱାରା ସେ କ'ଣ କଲା? କ୍ଲାସ୍ଟାରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲା। ଟିଚରଙ୍କ ବା ସେ ଟପିକ୍ ରିଲେଟେଡ଼୍ କିଛି ଜ୍ଞାନ ଅର୍ଜନ କରା ନାହିଁ। ଏଇଟା ଏଇ ପ୍ରଣାଳୀରେ ବସିବା ମେଥଡ଼କୁ ଆମେ ଟ୍ରାଡ଼ିସନାଲ୍ ମେଥଡ଼ କହୁଛୁ। ବୁଝିହେଉଛି? ଏବେ ଆମେ ଜାଣିବା you shape. U shape, U shape କହିଲେ ଏଇ ୟୁ ସେପ୍ରେ ବସିଥିବେ ସମସ୍ତେ, you shape ଏଇଟା କୁହନ୍ତି। ଏହାଦ୍ୱାରା କ'ଣ ହୁଏ? ଏହାଦ୍ୱାରା କ'ଣ ହୁଏ? ପିଲାମାନଙ୍କର ଉପରେ ଟିଚରମାନଙ୍କର ଦୃଷ୍ଟି ରୁହେ ସମସ୍ତଙ୍କ ଉପରେ। ଟିଚର ସମସ୍ତଙ୍କ ପାଖରେ ପହଞ୍ଚି ମଧ୍ୟ ପାରନ୍ତି, ଯାହାଦ୍ୱାରା ପିଲାମାନେ କ୍ଲାସ୍ରେ ଡିଷ୍ଟର୍ବାନ୍ସ କରିପାରନ୍ତି ନାହିଁ ଏବଂ ବିଷୟ ଭିତରେ ବୁଡ଼ି ରୁହନ୍ତି। ପାଠଟିକୁ ସମସ୍ତେ ଆଟେଣ୍ଟିଭଲି ପାର୍ଟିସିପେଟ୍ କରନ୍ତି। ଠିକ୍ ଅଛି। ଏବଂ ଲାଷ୍ଟରେ ଆମର 3 ନମ୍ବର ପଏଣ୍ଟ ଆସିବ କ'ଣ? କ୍ଲଷ୍ଟର। କ୍ଲଷ୍ଟର ସିଟିଂ କହିଲେ ଛୋଟ ଛୋଟ ଗ୍ରୁପରେ ବିଭକ୍ତ କରିବା। ଗ୍ରୁପ୍ ମିନ୍ ନୁହଁ ଯେ ରାଉଣ୍ଡ, you ସେପ୍ରେ ବି ବସାଯାଏ। ଏହାଦ୍ୱାରା କ'ଣ ହୁଏ? ଟିଚର ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ ଆରାମସେ, ଯାହାଦ୍ୱାରା ପିଲାମାନଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ଆଉ ଯେଉଁମାନେ ବି କଲେ ତାଙ୍କୁ ଟ୍ରାଫିକ୍ର ବାହାରକୁ ବସେଇବା, ଟ୍ରାଫିକ୍ର ବାହାରକୁ ନେଇ ଆସିଲେ, ଟ୍ରାଫିକ୍ରୁ ବାହାରକୁ ବା ଭିଡ଼ ଭିତରୁ ବାହାରକୁ, ପିଲା ଗହଳିରୁ ଆଗକୁ ନେଇ ଆସିବା, ଯେ ଗଣ୍ଡଗୋଳ ତାକୁ ନେଇ ଆସିବା। ଇଏ ଯେଉଁ କ୍ଲଷ୍ଟର ସେଟିଂ ମିନ୍ ନୁହେଁ ଯେ ଖାଲି 90% ପିଲା ଗୋଟେ ଗ୍ରୁପ୍ରେ, 50% ଗୋଟେ ଗ୍ରୁପ୍ରେ, 30% ଗୋଟେ ଗ୍ରୁପ୍, ନାହିଁ। ବିଭିନ୍ନ ପରସେଣ୍ଟେଜର ପିଲାମାନଙ୍କୁ ଗୋଟିଏ ଗୋଟିଏ ଗ୍ରୁପ୍ରେ ରଖାଯାଏ। ୟାକୁ ହିଁ କୁହନ୍ତି। ଏହା କରିବା ଦ୍ୱାରା କ'ଣ ହୁଏ ନା, ଫାର୍ଷ୍ଟ ବା 90 ସ୍କୋର କରୁଥିବା ପିଲାଟି ଯେତେବେଳେ ଟିଚରଙ୍କୁ କୋଶ୍ଚିନ୍ କରେ, 30 ସ୍କୋର କରୁଥିବା ପିଲାଟି ସେତେବେଳେ ସେ କୋଶ୍ଚିନ୍ ଆନ୍ସର୍ଟାକୁ ମନ ଧ୍ୟାନ ଦେଇ ଶୁଣେ ଏବଂ ସେ ବିଷୟ ଭିତ୍ତିକ କିଛି ଜ୍ଞାନ ଅର୍ଜନ କରେ। ସେମାନଙ୍କଠୁ ଦେଖି ଦେଖି ଶିଖେ, କିଛି କୋଶ୍ଚିନ୍ କରିବାର ସାହସ ତା ପାଖରେ ଆସେ, ପାଠର ଯେଉଁ ମଜାଟା ସେ ପାଇଯାଏ, ଯାହାଦ୍ୱାରା ତା ପାଠ ପ୍ରତି ଆଗ୍ରହ ହୁଏ। ବୁଝି ହେଉଛି? ଆଉ କ୍ଲାସ୍ଟି ଟିଚରଙ୍କର ସକ୍ସେସ୍ ମଧ୍ୟ ହୁଏ। ଠିକ୍ ସେପରି ଡେସ୍କ୍ରାଇବ୍ କରାଯାଇଛି, ତୁମେମାନେ ଏଟାକୁ ଭଲସେ ଦେଖିନେବ। Traditional row setting, U shape sitting, ବୁଝିହେଉଛି? ଆଉ କ୍ଲଷ୍ଟର ଖାଲି ତ ବସେଇଦେଲେ ହେବ ନାହିଁ। ଏଇଟା ହେଉଛି କ୍ଲଷ୍ଟର ସେଟିଂ। ଖାଲି ତ ବସେଇଦେଲେ ହେବ ନାହିଁ, ପିଲାମାନଙ୍କୁ କିଛି ନୂଆ ନୂଆ ମେଥଡ଼କୁ ଆପଣେଇବାକୁ ପଡ଼ିବ, ହଁ କି ନା? ତ ଏଇଠି ଆମେ ଦେଖିବା ଟେକ୍ନୋଲୋଜି ଇଣ୍ଟିଗ୍ରେସନ୍। ଟେକ୍ନୋଲୋଜି ଇଣ୍ଟିଗ୍ରେସନ୍ କ'ଣ? ଟେକ୍ନୋଲୋଜି ଇଣ୍ଟିଗ୍ରେସନ୍ ଯେଉଁଟାକି ଓଭରହେଡ଼୍ ପ୍ରୋଜେକ୍ଟର, ଗୋଟେ ପଏଣ୍ଟ ଯାଉଛି। ଏଇ ଓଭରହେଡ଼୍ ପ୍ରୋଜେକ୍ଟର OSP ଦ୍ୱାରା ପାଠ ପଢ଼ାଇବା ଦ୍ୱାରା ପିଲାମାନଙ୍କର ଭିତରେ ଗୋଟେ ଆଟେନସନ୍କୁ ଇମ୍ପ୍ରୁଭ୍ କରାଯାଇପାରିବ। ଏବେ କ'ଣ ହେଲାଣି, ଏଇ ଯେଉଁ ଆମର ଯେଉଁ ସବୁ ଗାଁ ଗହଳି ରହିଲା, ଯେଉଁଟାକି ଆମର ପୁରା ରୁରାଲ୍ ଏରିଆ, ଏବଂ ଯେଉଁ ବିଷୟ ଗୁଡ଼ିକ ବହୁତ ବୋରିଂ ଟପିକ୍ ଗୁଡ଼ା ଗପ ମାଧ୍ୟମରେ, ଷ୍ଟୋରି ମାଧ୍ୟମରେ ପ୍ରେଜେଣ୍ଟେସନ୍ କଲେ ପିଲାମାନେ ଇଜିଲି ମନେ ରଖିପାରିବେ, କି ଇମେଜ୍, ଅଡ଼ିଓ, ଭିଡ଼ିଓ, AV ଯେଉଁଟା ଆମର AV, audio video ମାଧ୍ୟମରେ ପ୍ରେଜେଣ୍ଟେସନ୍ କଲେ ପିଲାମାନେ ଇଜିଲି ମନେ ରଖିପାରିବେ। ସେଥିପାଇଁ ଏ ପ୍ରୋଜେକ୍ଟକୁ ବ୍ୟବହାର କରାଯାଉଛି। ଠିକ୍ ଅଛି। ତାପରେ ଆମର ନେକ୍ସଟ ଆସିବ କ'ଣ? LCD। LCD କ'ଣ କହିଲା? LCD କ'ଣ କହିଲା? କହିଲା, an LCD projector is types of video projector used to display video image the computer data which teacher used to shoot video in class. ଆର ଅର୍ଥ ହେଉଛି ଆମର ଯେଉଁ ଭିଜୁଆଲକୁ, ଭିଜୁଆଲ ଯେଉଁଟାକୁ ଆମର AV ବା ଭିଜୁଆଲ ପିକ୍ଚର, ଏଇସବୁ ପିଲାମାନଙ୍କୁ ବେଶୀ କ'ଣ କରେ? ଆଟେନସନ୍ କରିବ, ଯାହାଦ୍ୱାରା ସେମାନଙ୍କର କ'ଣ ହୁଏ? କ୍ଲାସରୁମ୍ରେ ଯଦି ଡେମନଷ୍ଟ୍ରେସନ୍ ହେଉଥିବ, ଏଇଟା କମିଯିବ। ଡେମନଷ୍ଟ୍ରେସନ୍, କ୍ଲିଅର୍ ଭ୍ୟୁ ପାଇପାରିବେ, କ୍ଲିଅର୍ ଭ୍ୟୁ ପାଇପାରିବେ, ସ୍ପଷ୍ଟ ଭାବରେ ଦେଖିପାରିବେ। ବ୍ଲାକ୍ ବୋର୍ଡ଼ରେ ପଢ଼ାଉଥିଲେ କ'ଣ ହେଉଥିଲା? ପଛ ବେଞ୍ଚରେ ବସୁଥିବା ପିଲାମାନଙ୍କୁ କ୍ଲିଅର୍ ଦେଖାଯାଉନଥିଲା। ଏହାଦ୍ୱାରା କ'ଣ ହେବ? କ୍ଲିଅର୍ ଦେଖିପାରିବେ, ଅଡ଼ିଓ ଭିଡ଼ିଓ ବା ଆମର ଭିଜୁଆଲଟା କ୍ଲିଅର୍ ହେବ।
ନେକ୍ସଟ କ'ଣ? ନେକ୍ସଟ କହିଲା, interest of the teacher just talking to the front of the classroom, writing the board, blackboard, LCD allow. ସେ କହିବା କଥା କି ଯେଉଁ ଟିଚର ବ୍ଲାକବୋର୍ଡ଼ର ସମ୍ମୁଖରେ ଠିଆ ହେଇ କ'ଣ ପିଲାମାନଙ୍କୁ ଆଟେନସନ୍ ବା ପଢ଼ାନ୍ତି, ଦେଖାନ୍ତି, ଅଡ଼ିଓ, ଭିଡ଼ିଓ, ଭିଜୁଆଲ୍ ଦେଖାନ୍ତି, ହେଲା, ବା ଦେଖେଇ ବି ପାରିବେ, ଚିତ୍ର ଦେଖେଇ ପାରିବେ, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ କ'ଣ ପଢ଼ିବାର ବା ପଢ଼ିବା ପାଇଁ ଗୋଟେ ଆଗ୍ରହ ସୃଷ୍ଟି ହେବ। ହଁ କି ନା? ଆଗ୍ରହ ସୃଷ୍ଟି ହେଇପାରିବ। ଏବେ ଆମେ ପଢ଼ିବା ସ୍ମାର୍ଟ ବୋର୍ଡ଼। ସ୍ମାର୍ଟ ବୋର୍ଡ଼ର କାମ କ'ଣ? ସ୍ମାର୍ଟ ବୋର୍ଡ଼ ହେଉଛି ଗୋଟେ ଇଣ୍ଟରାକ୍ଟିଭ୍ ବୋର୍ଡ଼ ଯଦି କହିବା, ଯାହାଦ୍ୱାରା ଟିଚର କ'ଣ କରନ୍ତି, ଆମର PPT, teacher ଠିଆ ହୋଇ ଗୋଟେ PPT ପ୍ରସ୍ତୁତ କରି ପଢ଼େଇ ବି ପାରନ୍ତି, ପଢ଼େଇ ବି ପାରିବେ ଏଇ ଆମର ସ୍ମାର୍ଟ ବୋର୍ଡ଼ ଦ୍ୱାରା, ଯାହାକି ଆଜ୍ଞା 5T ସବୁ ସ୍କୁଲରେ ଲାଗିଗଲାଣି, ପଢ଼ା ହେଉଛି। ଏହାର ମେରିଟ୍ ଗୁଡ଼ା ଦେଖିବା। ଏଇ ସ୍ମାର୍ଟ ବୋର୍ଡ଼ର ମେରିଟ୍ ଗୁଡ଼ା କ'ଣ କ'ଣ ଅଛି ଦେଖିବା। ଠିକ୍ ଅଛି। ଆର ମେରିଟ୍ ଗୁଡ଼ା କ'ଣ କ'ଣ? ଫାର୍ଷ୍ଟ ମେରିଟ୍ ହେଉଛି ଫ୍ଲେକ୍ସିବୁଲ୍। ଠିକ୍ ଅଛି। ସେକେଣ୍ଡ କ'ଣ କହିଲା? Enhance learning teaching enhance learning teaching experience. ଠିକ୍ ଅଛି। ନେକ୍ସଟ କ'ଣ କହିଲା? ନେକ୍ସଟ କହୁଛି ରାପିଡ଼ ଇଣ୍ଟରାକ୍ସନ୍ ଆଣ୍ଡ ସେୟାର, ଯାହାଦ୍ୱାରା କ'ଣ ହୁଏ, ପିଲାମାନଙ୍କୁ ଇଣ୍ଟରାକ୍ସନ୍ ବା ଏଣ୍ଟରଟେନମେଣ୍ଟ ଲାଗି ଟିଚର ବା ଟିଚରଙ୍କର ବିଭିନ୍ନ ପ୍ରକାର କାମ କମିଯାଏ, ତାଙ୍କୁ ଆଉ ଲେଖିବାକୁ ପଡ଼େନି ବ୍ଲାକବୋର୍ଡ଼ରେ, ହଁ କି ନା? ଇଜିଲି ସେ କ'ଣ କରନ୍ତି, ସେ ଚାହିଁଲେ ଗୋଟିଏ ଭିଡ଼ିଓ ହଉ କିମ୍ବା କୌଣସି ଗୋଟେ ଇମେଜ୍ ବା ଭିଡ଼ିଓ ପ୍ଲେ କରିପାରନ୍ତି, ଗୋଟେ ଇମେଜ୍ ବି ଦେଖେଇ ପାରନ୍ତି, ଯାହାଦ୍ୱାରା ପିଲାମାନଙ୍କର ଭିତରେ କ'ଣ ଆଗ୍ରହ ସୃଷ୍ଟି ହୁଏ ପାଠ ପ୍ରତି। ଠିକ୍ ଅଛି। ତାପରେ ଆମର ନେକ୍ସଟ ଅଛି କ'ଣ? ଲୋ ମେଣ୍ଟେନାନ୍ସ। ଲୋ ମେଣ୍ଟେନାନ୍ସ, ସେ ବେଶୀ ଖର୍ଚ୍ଚ ହୁଏ ନାହିଁ। Growing green, no paper use. ଏଥିରେ ଗଛ କାଟିବା ପାଇଁ ପଡ଼େ ନାହିଁ। ଯଦି ଉଡେନ୍ର ବ୍ଲାକବୋର୍ଡ଼ ହେଇଥିବ, ସେଥିରେ ଆମର ଗଛ କାଟିବା ପାଇଁ ପଡ଼ିବ, ଗଛ କାଟିବା ପାଇଁ ପଡ଼ିବ ନାହିଁ। ନେକ୍ସଟ କ'ଣ କହିଲା? Easy access to the online information of tools. ଯେଉଁଠି ଚାହିଁଲେ ପିଲାମାନଙ୍କୁ ବା ସେଇ କ୍ଲାସରୁମ୍ରେ ଚାହିଁଲେ ବି ଟିଚର୍ ମାନେ ପିଲାମାନଙ୍କୁ ଗୁଗୁଲ୍ ସାହାଯ୍ୟରେ ଇମେଜ୍ ହଉ, ଭିଡ଼ିଓ ହଉ, ପିଲାମାନଙ୍କୁ କିଛି ତଥ୍ୟ ଉପସ୍ଥାପନ କରିପାରିବେ। ହେଲା, ଇଜି ହେଇଗଲା, ଟିଚିଂ ପ୍ରୋସେସଟା ବହୁତ ଇଜି। ଏବେ ଆମେ ପଢ଼ିବା ଚକବୋର୍ଡ଼। କ'ଣ ପଢ଼ିବା? ଚକବୋର୍ଡ଼। ସିମ୍ପଲି ଏଇ ଚକବୋର୍ଡ଼ ଗୁଡ଼ା କେଉଁଠି ୟୁଜ୍ କରାଯାଏ? ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ। ଏବେ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ା ସବୁ 5T ହେଇଗଲାଣି, ଆଉ ସବୁ LED, ଆମର LCD ବ୍ୟବହାର କରାହେଉଛି। ଆଉ ଏଇ ଯେଉଁ ଚକବୋର୍ଡ଼ ଗୁଡ଼ା କେଉଁଥିରେ ହେଇଥାଏ? ଉଡେନ୍ରେ ହେଇଥାଏ ବା ପ୍ରିଣ୍ଟେଡ଼ ହୋଇପାରେ, ହଁ କି ନା? ଚକବୋର୍ଡ଼ ଗୁଡ଼ା ଆର ମେରିଟ୍ ଗୁଡ଼ା କ'ଣ କ'ଣ ଆମେ ଦେଖିବା। ଆର ମେରିଟ୍ ଗୁଡ଼ା କ'ଣ କ'ଣ? ଆର ମେରିଟ୍ କ'ଣ? ଆର ମେରିଟ୍ ଫାର୍ଷ୍ଟ ଇଜି ଅଫ୍ ପ୍ରେଜେଣ୍ଟେସନ୍। ଆମକୁ ସହଜରେ ଇଜି ହୁଏ ପ୍ରେଜେଣ୍ଟ କରିବା ପାଇଁ, ଦେଖିବା ପାଇଁ ଇଜି ହୁଏ, ହଁ କି ନା? ନୋ ବା not expensive, ବେଶୀ ଖର୍ଚ୍ଚ ହୁଏ ନାହିଁ। ଥାର୍ଡ଼ରେ କ'ଣ ହେବ? ନୋ ମେଣ୍ଟେନାନ୍ସ ବା ଲୋ ମେଣ୍ଟେନାନ୍ସ। ଲୋ ମେଣ୍ଟେନାନ୍ସ, ଭାଙ୍ଗିଗଲେ ବା କିଛି ହେଲେ ବେଶୀ ଖର୍ଚ୍ଚ ହୁଏ ନାହିଁ, ଯାହାକି ଆମେ ଇଜିଲି କାନ୍ଥରେ କ'ଣ ବା ବ୍ଲାକ୍ ସିମେଣ୍ଟ ମାଧ୍ୟମରେ ଆମେ ତାକୁ ଠିକ୍ କରିପାରିବା, ହଁ କି ନା?
ତାପରେ ନେକ୍ସଟ କ'ଣ? Can the used in open air. ଆମେ ଚାହିଁଲେ ତାକୁ ଓପନ୍ ଏୟାର ବା ଆମେ ଯେଉଁଟାକୁ ବିବି କ୍ଲଥ୍ କହନ୍ତି ବା ଓପନ୍ ଏୟାର ବା ସ୍କୁଲ ପଡ଼ିଆରେ ହେଉ ବା ଯେକୌଣସି ପ୍ରକାର ଟାଣି ହେଉ, କୌଣସି ଷ୍ଟାଣ୍ଡ ମାଧ୍ୟମରେ ଥୋଇ ଏହାର ୟୁଜ୍କୁ ଆମେ କରିପାରିବା, ହଁ କି ନା? ତାପରେ କ'ଣ? Power supply not reduced. ଏଥିରେ କରେଣ୍ଟର ବ୍ୟବସ୍ଥା ଦରକାର ନାହିଁ। ଚକ୍ ବୋର୍ଡ଼ରେ ଗୋଟେ ହେଉଛି ବେଶୀ ମେରିଟ୍। ଯଦି LCD ଆମର OSB ହେବ, ଏଥିରେ କ'ଣ ହେବ? ଆମର ବିନା କରେଣ୍ଟରେ ଚାଲିବ ନାହିଁ। କିନ୍ତୁ ଏଥିରେ କ'ଣ ହେଉଥିଲା? କରେଣ୍ଟର ଆବଶ୍ୟକ ନାହିଁ। କରେଣ୍ଟ ନଥିଲେ ବି ପାଠପଢ଼ା ବନ୍ଦ ହେବ ନାହିଁ, ହେଲା। Improve visual memory of pupil. ଏହାଦ୍ୱାରା କ'ଣ? ଚିତ୍ର କରି ବା ଦେଖିକି ପଢ଼ିବା ଦ୍ୱାରା ପିଲାମାନଙ୍କର ଭିଜୁଆଲ୍ ମେମୋରି କ'ଣ ହୁଏ? ଇମ୍ପ୍ରୁଭ୍ ହେଇପାରେ, ହଁ କି ନା? ଠିକ୍ ସେମିତି ବୁଝିହେଲା? Is that clear? ଆଗକୁ ଯିବା। ଆର ଡିମେରିଟ୍ ଗୁଡ଼ା କ'ଣ କ'ଣ ଅଛି ତାକୁ ଦେଖିବା। ଡିମେରିଟ୍ କ'ଣ? ଚକ୍ ବୋର୍ଡ଼ର ଡିମେରିଟ୍ ଗୁଡ଼ା କ'ଣ କ'ଣ? ଲେସ୍ ଆଟ୍ରାକ୍ଟିଭ୍, ଲେସ୍ ଇଣ୍ଟରାକ୍ଟିଭ୍, ତାପରେ ଭିଜୁଆଲ୍, ତାପରେ ଥାର୍ଡ଼ କ'ଣ ହେବ? ତାପରେ ଥାର୍ଡ଼ ହେବ ଭିଜୁଆଲ୍ ପ୍ରେଜେଣ୍ଟେସନ୍ is restricted. ଆର ଅର୍ଥ କ'ଣ? ମନେକର କୌଣସି ଗୋଟିଏ ପ୍ରୋଜ୍ ବା ପୋଏଟ୍ରି କିମ୍ବା ଷ୍ଟୋରି ପଢ଼ାଯାଉଛି, ଯେଉଁଥିରେ ଅଛି ପ୍ରଜାପତିଟି ଉଡ଼ି ଉଡ଼ି ଯାଉଛି, ପ୍ରଜାପତିକୁ ଧରିବା ପାଇଁ ବାଳକଟି ଧାଉଁଛି, ବୁଝିହେଉଛି? ଏଇ ଇମେଜଟାକୁ ବୋର୍ଡ଼ରେ, ଚକ୍ ବୋର୍ଡ଼ରେ ଡ୍ର କରିବା ଇଜି ନୁହେଁ। ଟିଚର କ'ଣ ଗୋଟିଏ ପରେ ଗୋଟିଏ ପ୍ରଜାପତି କରି ଗୋଟେ ବାଳକଟା ଡିଏଁ ଡିଏଁ ନେବେ କି? ଦୌଡ଼ିଲା ତାଙ୍କ ଷ୍ଟେପ୍ ଦେଖି ଦେଖି ନେବେ କି? ମାନେ ଚିତ୍ର ସେମିତି ଆଙ୍କି ଆଙ୍କି ଯିବେ କି? ଏଇଟା କେତେ ଦୂର ପସିବୁଲ୍? ଏଇଟା ପସିବୁଲ୍ ନାହିଁ, ବୁଝିହେଉଛି? ଏଇଟା ହେଉଛି ତା'ର ଡିମେରିଟ୍। ଯଦି LCD ଆମର ଥାଏ କିମ୍ବା ସ୍ମାର୍ଟ ବୋର୍ଡ଼ ଥାଏ, ତାହାଦ୍ୱାରା କ'ଣ ହେବେ? ଆମେ ଫଟାସ୍ କିନା ବଟମ୍ ଟିପିଲେ ଭିଡ଼ିଓ, ଅଡ଼ିଓ ଗୁଗଲ ସର୍ଚ୍ଚ କରି ଆଣିଲେ, ଯାହା ମାଧ୍ୟମରେ ଗୋଟେ PPT ପ୍ରସ୍ତୁତ କରିଦେଲେ, ଯାହାକୁ ପିଲାଙ୍କ ସାମ୍ନାରେ ପ୍ରେଜେଣ୍ଟ କରିପାରିଲେ। ପିଲାଟି ବିଷୟଟିକୁ ନ ପଢ଼ି ଇଜିଲି ତାକୁ କ'ଣ କରେ? ପୁରା ବିଷୟର ସାରାଂଶ ବା ତତ୍ତ୍ୱଟିକୁ ମନେ ରଖିପାରେ ଛବି ମାଧ୍ୟମରେ। ଆମେ ପଢ଼ିଲେ, ଏବେ ଆମେ ନେକ୍ସଟ ପଢ଼ିବା ଏନଭାରମେଣ୍ଟ ଲର୍ଣ୍ଣର ଫ୍ରେଣ୍ଡଲି ଆଣ୍ଡ ଦେଖିବା environment learner friendly and inclusive। ଠିକ୍ ଅଛି। ଏଇ ଯେଉଁ ଇନକ୍ଲୁସିଭ୍ ଏନଭାରମେଣ୍ଟଟା ତିନି ପ୍ରକାରର, କ'ଣ କ'ଣ ପିଲାମାନେ ଦେଖ। ଗୋଟିଏ ଆସିଲା ଏନଗେଜିଂ ଏନଭାରମେଣ୍ଟ, ନେକ୍ସଟ ଆସିଲା କ'ଣ? ଆଫ୍ରିସିଂ ଏନଭାରମେଣ୍ଟ, ଥାର୍ଡ଼ରେ ଆସିଲା କ'ଣ? ନର୍ଚରିଂ ଏନଭାରମେଣ୍ଟ। ଠିକ୍ ଅଛି, ତିନି ପ୍ରକାର। କିନ୍ତୁ ଫାର୍ଷ୍ଟ ଯେଉଁଟା ଅଛି ଆମର ଏନଗେଜିଂ ଏନଭାରମେଣ୍ଟର ଲକ୍ଷଣ କ'ଣ? ହାଇ ଷ୍ଟାଣ୍ଡାର୍ଡ଼ ଲର୍ଣ୍ଣିଂ ଆଉଟକମ୍ସ। ଆର ଅର୍ଥ କ'ଣ ଓଡ଼ିଆ? ଏଠାରେ ସମସ୍ତଙ୍କୁ ବା ତ ଆକ୍ଚୁଆଲି ଏଇ ଯେଉଁ ଇନକ୍ଲୁସିଭ୍ ଏନଭାରମେଣ୍ଟର ତ କ'ଣ? ଯେଉଁଠାରେ ହ୍ୟାଣ୍ଡିକ୍ୟାପ୍ଟ ପିଲା ହଉ, ମାନେ ଗୋଟେ ନର୍ମାଲ ପିଲା ହଉ, ଗୋଟେ ବା ଆମର ମାର୍ଜିନାଲାଇଜଡ ହଉ ବା ଗ୍ରୁପ୍ର କାଟାଗୋରୀର ପିଲା ହଉ, ସମସ୍ତେ ସମାନ ସୁବିଧା ସୁଯୋଗ ପାଇପାରିବେ, ପାଇବା ଉଚିତ ବା ପାଇପାରିବେ, ଯାହାଦ୍ୱାରା ସମସ୍ତେ ସକ୍ସେସ୍ ହେଇପାରିବେ। କିନ୍ତୁ ଏଠି କହିଲା ଏନଗେଜିଂ ଏନଭାରମେଣ୍ଟର ଗୋଟେ ପଏଣ୍ଟ ହେଉଛି ହାଇ ଷ୍ଟାଣ୍ଡାର୍ଡ଼ ଲର୍ଣ୍ଣିଂ ଆଉଟକମ୍। ଏହାର ଅର୍ଥ କ'ଣ? ସମସ୍ତଙ୍କୁ ଗୋଟିଏ ବା ସମସ୍ତଙ୍କ ପାଇଁ ଗୋଟିଏ ଗୋଲ୍ ସେଟ୍ କରିବା ଉଚିତ, ସମସ୍ତଙ୍କ ପାଇଁ ସେମ୍। ଆମର ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଯାହା, ଆମର ନର୍ମାଲ ପିଲା ପାଇଁ ସେଇଆ, ମାର୍ଜିନାଲାଇଜଡ ପାଇଁ ସେଇଆ। ବୁଝିହେଉଛି? ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଗୋଲ୍ ସେଟ୍ କରିବା ଉଚିତ। ନେକ୍ସଟ କ'ଣ? Collaboration and communication. ପିଲାମାନେ ପରସ୍ପର ମଧ୍ୟରେ ଯେମିତି ବାଦ ବିବାଦ ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦେବା। ତାପରେ କ'ଣ? Third, environment in classroom making. ଆର ଅର୍ଥ କ'ଣ? ବା ସବୁ ପିଲାମାନେ କିପରି ଓପିନିଅନ୍ ଓ ତା ନିଜର ଓପିନିଅନ୍କୁ ବା ନିଜର ଡିସିସନ୍କୁ ପ୍ରେଜେଣ୍ଟ କରିବେ। ଏମିତି ଦେଖାଯାଏ କ୍ଲାସ୍ରେ ଫାଷ୍ଟ ହେଉଥିବା ପିଲାର ମତକୁ ନିଆଯିବା ଉଚିତ ନୁହେଁ।
ବିଭିନ୍ନ ସ୍କୋରର ପିଲାମାନେ ଥାଆନ୍ତି। ସମସ୍ତଙ୍କୁ ବା ସବୁ ପିଲାମାନଙ୍କର ଓପିନିଅନକୁ ଏଠି ଓପିନିଅନକୁ ପଚରାଯିବା ଉଚିତ। ବୁଝିହେଉଛି? ଏବେ ଆମେ ଦେଖିବା ନେକ୍ସଟ ପଏଣ୍ଟ ଥିଲା ଆପ୍ରିସିଂ ଏନଭାରମେଣ୍ଟ। ଆପ୍ରିସିଂ ଏନଭାରମେଣ୍ଟ କ'ଣ କହୁଛି? ଏକ୍ସପ୍ରେସିଭ୍ ଆଣ୍ଡ ରେସ୍ପେକ୍ଟିଭ ଲାଙ୍ଗୁଏଜ। ଏଠାରେ ସବୁ ଭାଷାକୁ ସମ୍ମାନ କରିବା ଉଚିତ, ହେଲା। ବା ଏଇ ଯେଉଁ ଆପ୍ରିସିଂ ଏନଭାରମେଣ୍ଟର ଅର୍ଥ କ'ଣ? କାହା ପାଇଁ ଯେମିତି ହାରାସମେଣ୍ଟ ବା ହାରାସିଂ ଏନଭାରମେଣ୍ଟ ନ ହେବା ଉଚିତ। ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଉଚିତ। ଏଇ ଯେଉଁ ଲାଙ୍ଗୁଏଜ ବା ସମସ୍ତଙ୍କୁ ମୁଁ କହିଲି ରେସପେକ୍ଟ କରିବା ଉଚିତ ଲାଙ୍ଗୁଏଜ। ବିଭିନ୍ନ ପ୍ରକାର ଭାଷା ଭାଷୀ ଥାଆନ୍ତି ଲୋକମାନେ। ଏମିତି ବି ଥାଆନ୍ତି କିଛି ପିଲା ଯେଉଁମାନେ ଗୋଟେ ଇଂଲିଶର ଆନ୍ସର୍, ଗୋଟେ ପ୍ରୋଜ୍ ହଉ ପୋଏଟ୍ରି ପଢ଼ା ହେଉଛି, ତା'ର ଆନ୍ସର୍ଟିକୁ ସେମାନେ ଇଂଲିଶରେ ପ୍ରେଜେଣ୍ଟ କରିପାରନ୍ତି ନାହିଁ। ତାକୁ ଟିଚର୍ ଯଦି କହିବେ, "ହେ, ତୁ ଗୋଟେ ଓଡ଼ିଆରେ କ'ଣ କହିବୁ?" ନାଇଁ, ସମସ୍ତଙ୍କୁ ଇଂଲିଶ କହିବା ପାଇଁ ବାଧ୍ୟ କରିବା କି ସମସ୍ତଙ୍କୁ ହିନ୍ଦୀ କହିବା ପାଇଁ ବାଧ୍ୟ କରିବା, ସମସ୍ତଙ୍କୁ ହିନ୍ଦୀ କହିବା ପାଇଁ ବାଧ୍ୟ କରିବା, ଏଇଟା କେତେ ଦୂର ଠିକ୍? ଏହା ଜମା ବି ଠିକ୍ ନୁହେଁ। ଠିକ୍ ଅଛି? ବା ସମସ୍ତଙ୍କର ଗୋଟେ କୁହନ୍ତି ଆମର ଲିଙ୍ଗୁଇଷ୍ଟିକ୍ ଲାଙ୍ଗୁଏଜ୍ ଥାଏ ଥିବ, ହେଲା କି? ଏଠାରେ ସବୁ ଲାଙ୍ଗୁଏଜକୁ ରିସିଭ୍ କରିବା ବା ସେଇଭଳି ଗୋଟେ ଏନଭାରମେଣ୍ଟ ସୃଷ୍ଟି କରିବା ଉଚିତ। କିଏ କରିବେ କାମ? ଟିଚର୍ ହିଁ କରିବେ। ନେକ୍ସଟ କ'ଣ? ନେକ୍ସଟ କ'ଣ ଆସୁଛି? ସେଲିବ୍ରେଟ୍ ଆମର ନେକ୍ସଟ କ'ଣ ଆସିଲା? ସେଲିବ୍ରେସନ୍ ଅଫ୍ ଡାଇଭର୍ସିଟି। ମାନେ ଏଠାର ବିଭିନ୍ନ ଗୋଟେ ଶ୍ରେଣୀରେ ବିଭିନ୍ନ ଡିଫରେନ୍ସ ଏଜ୍ର ପିଲା ଥାଆନ୍ତି, ଡିଫରେନ୍ସ ଏଜ୍ର ପିଲା ଥାଆନ୍ତି, ହାଇଟ୍ର ପିଲା ଥାଆନ୍ତି, ଜେଣ୍ଡରର ପିଲା ଥାଆନ୍ତି, ରିଲିଜନର ପିଲା ଥାଆନ୍ତି, ବିଭିନ୍ନ କାଷ୍ଟର ପିଲା ଥାଆନ୍ତି। ଏଠାରେ ମୁଖ୍ୟ କଥା ଭେଦଭାବ କରିବା ଉଚିତ ନୁହେଁ, ହେଲା। ଏଠାରେ ଭେଦଭାବ କରିବା ଉଚିତ ନୁହେଁ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଉଚିତ। ବୁଝିହେଉଛି? ଏବେ ଆମେ ଦେଖିବା ନେକ୍ସଟ। ଏବେ ଆମେ ଦେଖିବା ନର୍ଚରିଂ ଏନଭାରମେଣ୍ଟ। ଆର ପଏଣ୍ଟ ଗୁଡ଼ା କ'ଣ କ'ଣ? ଫାର୍ଷ୍ଟ ଗୋଟେ କ'ଣ? Inter dependent. Inter dependent ମାନେ କ'ଣ? ସମସ୍ତଙ୍କର ଭିନ୍ନ ଭିନ୍ନ ବା ଅଲଗା ଅଲଗା ନିଡ଼୍ ହୋଇଥାଏ। ଯେଉଁ ମାନେ ନିଡ଼୍ ହେଇଥିଲେ ସେମାନେ ଭିନ୍ନ ଭିନ୍ନ ବ୍ୟାକଗ୍ରାଉଣ୍ଡରୁ ହେଇଥିବେ ଓଭିୟସଲି। ସେଥିପାଇଁ ସମସ୍ତଙ୍କର ନିଡ଼୍କୁ ବା ସମସ୍ତଙ୍କର ଆବଶ୍ୟକତାକୁ ତୁମେ ଦେଖିବା ଉଚିତ, ହେଲା। ଯାହାଦ୍ୱାରା କ୍ଲାସ୍ରେ ଏମିତି ବି ହୁଏ, ଯେଉଁମାନେ ଟିକେ ଭଲ ସ୍କୋର୍ କରନ୍ତି, 90%, 50, ମାନେ ଫାଷ୍ଟ ପିଲା, ସେମାନଙ୍କ ମତକୁ ନିଆଯାଏ, ତାଙ୍କୁ ପଚରାଯାଏ, ତାଙ୍କ ମତ ଅନୁସାରେ କ୍ଲାସ୍ଟିକୁ ଆଗକୁ ନିଆଯାଏ। ଏଇଟା କରିବା ଉଚିତ ନୁହେଁ, ଏମିତି କରିବା ଉଚିତ ନୁହେଁ। ଯାହାଦ୍ୱାରା ଆମର ଟିକେ ଲୋ ସ୍କୋର୍ କରୁଥିବା ପିଲାମାନେ, ପିଲାଟି ସେ ଇମ୍ପ୍ରୁଭ୍ କରିପାରେ ନାହିଁ, ସେ ସବୁଦିନ ପାଇଁ ସେମିତି ଲୋରେ ରହିଯାଏ। ତ ଏଠି ସମସ୍ତଙ୍କର ମତକୁ ବିଚାରକୁ ନେବା ଉଚିତ। ଠିକ୍ ଅଛି? ଏଇ ପଏଣ୍ଟ ଗୁଡ଼ା ରହିଲା, ଏଇଟା ଟିକେ ଟିକେ ଦେଖିନେବ। ଏବେ ଆମେ ଜାଣିବା ଏହାର କ୍ୟାରେକ୍ଟରିଷ୍ଟିକ୍। କ୍ୟାରେକ୍ଟରିଷ୍ଟିକ୍ କ'ଣ? ଫାର୍ଷ୍ଟ କହିଲା ପଏଣ୍ଟରେ, ଫାର୍ଷ୍ଟ ପଏଣ୍ଟ ହେଉଛି girls, sorry, boys and girls are treated equally. ସମସ୍ତେ ଏଠି ବଏଜ୍ ଆଉ ଗାର୍ଲସ ସମସ୍ତେ ଏଠି ଉଭୟ ପକ୍ଷ ଇକ୍ୱାଲି ଅଟନ୍ତି। ତାପରେ ନେକ୍ସଟ ପଏଣ୍ଟ କ'ଣ କହୁଛି? ନେକ୍ସଟ ପଏଣ୍ଟ କହିଲା ଆମର, ନେକ୍ସଟ ପଏଣ୍ଟ କହୁଛି ଡାଇଭର୍ସିଟି is respective ବା ରେସ୍ପେକ୍ଟେଡ଼। ଡାଇଭର୍ସିଟି is respected ମାନେ ଏଠି ମୁଁ କହିଛି ପ୍ରଥମରୁ, ବିଭିନ୍ନ କାଷ୍ଟର ପିଲା ଅଛନ୍ତି, ରିଲିଜନର ପିଲା ଅଛନ୍ତି, ବିଭିନ୍ନ ପ୍ରକାର ଜେଣ୍ଡରର, ଯେଉଁ ଆମର ଜେଣ୍ଡରର ପିଲା ଅଛନ୍ତି, ଆଉ ବିଭିନ୍ନ ଏଜ୍ର ବି ମଧ୍ୟ ପିଲା ଅଛନ୍ତି। ବୁଝିହେଲା? ଏଠୁ ସମସ୍ତଙ୍କୁ ରେସପେକ୍ଟ କରିବା ଦରକାର। ଏଠି ଭେଦଭାବ, ଉଚ୍ଚ ନୀଚ ଭେଦଭାବ ଦେଖିବା ଉଚିତ ନୁହେଁ। ତାପରେ ନେକ୍ସଟ କ'ଣ? ନେକ୍ସଟ ରହିଲା different teaching method are used. ସବୁବେଳେ ଆମକୁ ଗୋଟେ ଖାଦ୍ୟ ଖାଇବାକୁ ଭଲ ଲାଗେ କି?
ଠିକ୍ ସେହିପରି ପାଠ ପଢ଼ାଇଲା କ୍ଷେତ୍ରରେ କ୍ଲାସରୁମ୍ରେ ଭିନ୍ନ ଭିନ୍ନ ପ୍ରଣାଳୀକୁ ଆପଣେଇବା ଉଚିତ, ଟିଚିଂ ମେଥଡ଼କୁ ଆପଣେଇବା ଉଚିତ। ଏହା କୋଶ୍ଚିନ୍ ଆନ୍ସର୍ ମେଥଡ଼ ହେଇପାରେ, ପ୍ଲେ ମେଥଡ଼ ହେଇପାରେ, ଏକ୍ସପେରିମେଣ୍ଟାଲ ମେଥଡ଼ ହେଇପାରେ ବା ଆମର ଡ୍ରାମାଟାଇଜେସନ୍ ମେଥଡ଼ ବି ହେଇପାରେ। ବିଭିନ୍ନ ପ୍ରକାର ମେଥଡ଼କୁ ଆପଣେଇ ପିଲାମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କଲେ ସେ ପିଲାମାନେ କ'ଣ ଆଗ୍ରହ ସହକାରେ ପାଠଟିକୁ ପଢ଼ନ୍ତି ଏବଂ ବୁଝନ୍ତି, ବିଷୟ ଭିତରେ ବୁଡ଼ି ରୁହନ୍ତି। ତାପରେ ନେକ୍ସଟ କ'ଣ ଆସିବ? ନେକ୍ସଟ ହେଉଛି ନୋ କର୍ପୋରାଲ ପନିସମେଣ୍ଟ। ମିନ୍ କ'ଣ? ଏଠି ଷ୍ଟୁଡେଣ୍ଟକୁ ଆମର ଫିଜିକାଲି ହଉ କିମ୍ବା ମେଣ୍ଟାଲି ହଉ, କୌଣସି ପ୍ରକାର ପନିସମେଣ୍ଟ ଦିଆଯିବା ଉଚିତ ନୁହେଁ। ତାକୁ ହର୍ଟ କଲା ଭଳି, ତାକୁ ପେନ୍ କଲା ପରି ଏଠି କ'ଣ ତାକୁ ପନିସମେଣ୍ଟ ଦିଆଯିବା ଉଚିତ ନୁହେଁ। ମେଣ୍ଟାଲି, ଫିଜିକାଲି ଟର୍ଚର ହୁଏ ପିଲାଟି। ଠିକ୍ ଅଛି, ମୁଁ କ୍ୟାରେକ୍ଟରିଷ୍ଟିକକୁ ଆଲୋଚନା କଲି। ଆଜି ଆମେ ଚାରିଟା କୋଶ୍ଚିନ୍କୁ, ଯାହା ୟୁନିଟ୍ ୱାନ୍ରେ ଆମର ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ, ଆମର ଚାରିଟା କୋଶ୍ଚିନ୍କୁ ଆଲୋଚନା କଲେ। ଗୋଟେ ହେଉଛି କ'ଣ? Meaning of classroom organization. Second ଆସିଲା different types of seating arrangement. Third ହେଲା technology integration in modern classroom. Third ହେଉଛି କ'ଣ? ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ।